ଓଡ଼ିଶାର ଗୋଟେ ଅଛି SSSSS, ଯେଉଁଟାକି ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମୃତି ସଂସଦ ବୋଲି ଗୋଟେ ଅନୁଷ୍ଠାନ ଅଛି, ଯେଉଁ ଅନୁଷ୍ଠାନରେ ମୁଁ ମେମ୍ବର ଅଛି। ଆଉ ସେ ଅନୁଷ୍ଠାନ ମାଧ୍ୟମରେ ମୁଁ ଓଡ଼ିଶାର ବିଭିନ୍ନ ସ୍ୱାଧୀନତା ସଂଗ୍ରାମ ପୀଠକୁ ପଦଯାତ୍ରା କରିଛି। ଆଉ ସେଠି ସେମାନଙ୍କ ମାନେ ସେଠିର ସ୍ୱାଧୀନତା ସଂଗ୍ରାମମାନଙ୍କ ବିଷୟରେ ମୁଁ ଜାଣିଛି। ଆଉ ମୋ ଜିଲ୍ଲାର ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର ଯେତେ ସଂଗ୍ରାମୀମାନେ ଅଛନ୍ତି, ସମସ୍ତଙ୍କ ବିଷୟରେ କିଛି କହିବାର ସୁଯୋଗ ମଧ୍ୟ ମୁଁ ପାଇଛି। ସେଥିପାଇଁ ନିଜକୁ ଗର୍ବ ମନେ କରେ।
ବର୍ଷ କ୍ରାନ୍ତି ଦିବସ 2022 ଅବସରରେ ମୁଁ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତତ୍ସହିତ 140 କୋଟି ଜନତାଙ୍କ ଅଖଣ୍ଡ ଭାରତ ଭୂମି, ଯାହାକି ସୁଦୃଷ୍ଟ କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଲମ୍ବିଯାଇଛି, ଏହି ଦେଶକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ପାଇଁ ଯେଉଁ ମହାମାନବମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ମୁକ୍ତି ସଂଗ୍ରାମ ଚଳାଇଥିଲେ, ସେହି ମହାନ ଦେଶସେବକମାନଙ୍କୁ ଆଜି ଭଳି ଏକ ପବିତ୍ର ଦିବସ ଅବସରରେ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଉଛି।
ଉପସ୍ଥିତ ହେଇଛୁ କ୍ରାନ୍ତି ଦିବସ ପାଳନ କରିବା ପାଇଁ। ଆପଣମାନେ ଯେମିତି ଜାଣୁଛନ୍ତି, 9 ଅଗଷ୍ଟ ହେଉଛି ଆମର କ୍ରାନ୍ତି ଦିବସ। କେମିତି ଆମେ ସ୍ୱାଧୀନତା ପାଇଥିଲୁ, ଇଂରେଜମାନଙ୍କ କବଳରୁ ଆମେ ନିଜକୁ ରକ୍ଷା କରୁଥିଲୁ। ଆମର ମହାପୁରୁଷମାନେ, ଆମର ଦେଶପ୍ରେମୀମାନେ ନିଜ ଜୀବନକୁ ଉତ୍ସର୍ଗ କରିକି ଆଜି ଦିନଟା ଆମକୁ ଦେଖେଇଛନ୍ତି। ତାଙ୍କ ପ୍ରଚେଷ୍ଟା ବଳରେ ହିଁ ବି ଆମେ ସ୍ୱାଧୀନ ଭାରତରେ ଅଛୁ। ଯେମିତି ଆମର ଗାନ୍ଧିଜୀଙ୍କର ନେତୃତ୍ୱରେ, ଗାନ୍ଧିଜୀଙ୍କର ଇନିସିଏଟିଭରେ ଆମେ ସ୍ୱାଧୀନତା ପାଇଛୁ। ତାଙ୍କର ଯେଉଁ ଲାଷ୍ଟ ଯେଉଁ ଆନ୍ଦୋଳନ ଥିଲା, ଯେଉଁଟା ହେଉଛି ଭାରତ ଛାଡ଼ ଆନ୍ଦୋଳନ, ସେ ଦ୍ୱାରା ହିଁ ଆମେ ସ୍ୱାଧୀନତା ପାଇଛୁ। 1942 ମସିହା ଅଗଷ୍ଟ 9 ତାରିଖରେ ଆନ୍ଦୋଳନଟା ହେଇଥିଲା। ତାପରେ 1947 ମସିହା ଅଗଷ୍ଟ 15 ତାରିଖରେ ଆମେ ସ୍ୱାଧୀନତା ପାଇଥିଲୁ। ତାଙ୍କର ଯେଉଁ ଉତ୍ସର୍ଗ ଥିଲା, ତାଙ୍କର ଯେଉଁ ତ୍ୟାଗ ଥିଲା, ଆମେ ସମସ୍ତେ ମନେ ରଖିବା ଆଉ ତାଙ୍କର ତ୍ୟାଗକୁ ଆମେ ଆଗକୁ ବଢ଼େଇବା ଯେ ସ୍ୱାଧୀନ ଭାରତରେ ଆମେ କ'ଣ କରିବା, ଆମେ ସବୁବେଳେ ପ୍ରଚେଷ୍ଟା ରଖିବା। ସ୍ୱାଧୀନ ଭାରତକୁ ଆମେ କେମିତି ଉନ୍ନତରୁ ଉନ୍ନତ ଆଗକୁ ନେଇକି ଯିବା, ତା ଉପରେ ଆମେ ପ୍ରଚେଷ୍ଟା ରଖିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆଜି ଏକ ବଡ଼ ପବିତ୍ର ଦିବସ, କାରଣ ଇଏ ହେଉଛି କ୍ରାନ୍ତି ଦିବସ, ଅଗଷ୍ଟ 9 ବିପ୍ଳବ ଦିବସ ବା ଭାରତ ଛାଡ଼ ଆନ୍ଦୋଳନ ଦିବସ। 80 ବର୍ଷ ତଳେ ମହାତ୍ମା ଗାନ୍ଧୀ ଏହି ଡାକରା ଦେଇଥିଲେ ଏବଂ ଯେଉଁ ଡାକରା ଯୋଗୁଁ ଶେଷ ଆନ୍ଦୋଳନ ସ୍ୱରୂପ ସମଗ୍ର ଭାରତବର୍ଷର ଜନସାଧାରଣ ଜାଗି ଉଠିଥିଲେ ଏବଂ ଭାରତ ସ୍ୱାଧୀନ ହେଲା। ଏବଂ ଆଜି ଆମେ ମନେ ପକାଇବା ପାପଡ଼ାହାଣ୍ଡି ଗୁଳିକାଣ୍ଡ, ଆଜି ଆମେ ମନେ ପକାଇବା ମାତିଲି ଗୁଳିକାଣ୍ଡ, ଆଜି ଆମେ ମନେ ପକାଇବା ବିଭିନ୍ନ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯେଉଁମାନେ ସ୍ୱାଧୀନତାରେ ଝାସ ଦେଇଥିଲେ ଏବଂ ସେମାନଙ୍କୁ ଆଜି ଆମେ ଶତ ଶତ ନମନ କରିବା ଏବଂ ସେଇ କ୍ରାନ୍ତି ଦିବସର 80ତମ ଦିବସକୁ ଆଜି ପୂର୍ଣ୍ଣ ସମର୍ଥନ ଦେବା। ଜୟ ହିନ୍ଦ।